ଛଡ଼ାଇ ନେଲା ସବୁ ଖୁସି। ଦୀର୍ଘ 20 ବର୍ଷ ହେଲା ଗୋଟିଏ ହାତରେ ଚାଲିଛି ସଂସାର। ହାତ ପାଇଁ କାମଧନ୍ଦା ନ ମିଳିବାରୁ ଶେଷରେ ଭିକ୍ଷାବୃତ୍ତିକୁ ଆଦରି ନେଇଛନ୍ତି ରାଜକନିକା ଗୋବିନ୍ଦପୁର ଅଞ୍ଚଳର ଅଭିରାମ। ପରିସ୍ଥିତି ଏମିତି ହୋଇଛି ଯେ ସାମାନ୍ୟ ଝାଟି ମାଟି ଘର ଛପର କରିବାକୁ ବି ସାମର୍ଥ୍ୟ ନାହିଁ। ବୁଢ଼ୀମା ସହ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ଜିଉଛନ୍ତି ଅଭିରାମ। ନା ହାତରେ ଭଲକି ଖାଇପାରୁଛନ୍ତି, ନା କରିପାରୁଛନ୍ତି ନିଜର କର୍ମ।
କ'ଣ ସରକାରୀ ସାହାଯ୍ୟ ପାଉଛନ୍ତି?
କିଛି ସରକାର ସାହାଯ୍ୟ ମୁଁ ପାଉନି। ଆ ପାଖକୁ ଗଲେ କହୁଛି କାଲିଆ, ତା ପାଖକୁ ଗଲେ କାଲିଆ, ବ୍ଲକ ଗଲେ କହୁଛନ୍ତି କାଲିଆ, ଆଉ ଆମର ଯେତିକି ନେତା ରହିଲେ ସିଏ ବି କହୁଛନ୍ତି କାଲିଆ, ହେଇ କରିଦେବୁ, ହେଇ ଏଥର କରିଦେବୁ, ହେଇ ଇଏ କରିଦେବୁ।
କେତେ ବର୍ଷ ହେଲାଣି ଏମିତି ଅସୁବିଧା?
ଏମିତି ଆଜ୍ଞା 20 ବର୍ଷ ହେଲାଣି। 20।
ଚଳୁଛନ୍ତି କେମିତି?
ଆଜ୍ଞା, ଏମିତି ଭିକା ଫିକା କରିକି ଇଏ କରିକି ଚଳୁଛି ଆଜ୍ଞା। ଆଉ
ସରକାରୀ ସାହାଯ୍ୟ କ'ଣ ମିଳୁଛି?
କିଛି ସରକାର ସାହାଯ୍ୟ ମିଳୁନି, ଖାଲି 5 କିଲୋ ଚାଉଳ ମିଳୁଛି, ଆଉ କିଛି ମିଳୁନି।
ହେଇଗଲାଣି 20 ବର୍ଷ ଖଣ୍ଡେ ହେଇଗଲାଣି। ଆଉ କ'ଣ କରିମି ବାବା, ଦେଖୁଛ ତ, ଆଉ ମୁଁ କହିମି କ'ଣ? ଘର ତ ପାରି ଶୋଇବାକୁ କତରା ନାହିଁ ନା ଭାତ ଖାଇବାକୁ କପଡ଼ା ନାହିଁ। ପଇସା ମାଗି ଯାଚିକି ଇଏ କରୁଛୁ, ଆଉ କ'ଣ କରିମି?
କେମିତି କ'ଣ ଚଳୁଛ?
ଏଇ ହଇରାଣ ମାଗି ମୁଗି ଇଏ କରୁଛି। ଆଉ ତାର ତ କିଛି ଗୋଟା କିଛି ଦରମା ମିଳିଲା ନାହିଁ। ଯେଉଁ ଯାହା କଲେ ଇଏ କରିକି କରେଇ ଦେଉନାହାନ୍ତି, ନାଇଁ ଇଏ କରୁନାହାନ୍ତି। ଆଉ କ'ଣ କରିମି?
ସରକାରଙ୍କ ତରଫରୁ 50% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ତଥାପି ସରକାରୀ ସହାୟତା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେ। ସାହାଯ୍ୟ ତ ଦୂରର କଥା, ଗୁହାରି ବି କେହି ଶୁଣୁନାହାନ୍ତି। ଏନେଇ ବ୍ଲକ ସାମାଜିକ ସୁରକ୍ଷା ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ତୁରନ୍ତ ଅଭିରାମକୁ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଆପଣଙ୍କଠୁ ପ୍ରଥମ ଥର ଶୁଣୁଛି। ମୁଁ ଏ ବିଷୟରେ କିଛି ମୋତେ କେହି ଆପ୍ଲାଏ ବି କରିନାହାନ୍ତି ସେଇ ନାମରେ କିଛି। ତେଣୁ ଯେହେତୁ ଆପଣଙ୍କଠୁ ମୁଁ ଶୁଣିଲି, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ତା'ର ଏନକ୍ୱାରି କରାଇବି। ଆଉ ଯଦି ସେ ଯୋଗ୍ୟ ହୋଇଥିବେ, ତାହେଲେ ତତ୍କ୍ଷଣାତ୍ ତାଙ୍କର ଭତ୍ତା ସାଙ୍କସନ୍ କରିକି ତାଙ୍କୁ ଭତ୍ତା ବ୍ୟବସ୍ଥା କରିଦେବି।
ତେବେ କେବେ ନିଦାବିଷ୍ଣୁ ପାଲଟିଥିବା ପ୍ରଶାସନ ଅଭିରାମଙ୍କ ଦୁଃଖ ଶୁଣୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।